ମୁଁ ଆଜି ଦୁର୍ଗା ମେଢ଼ ବନ୍ଦେଇଛି। ଆଜି ତ ମୁଁ ବହୁତ ଖୁସି ଅଛି। ଏଇଟା ମୋର ଛୋଟବେଳୁ ବି ମାନେ ଡ୍ରିମ୍ ଥିଲା, ଗୋଟେ ଆଶା ଥିଲା, ସେଥିପାଇଁକା ଆଜି ବି ପୁରା ହେଇଗଲା। ସେଥିପାଇଁ ବହୁତ ଆଜି ଖୁସି ଅଛି। ସେଥିପାଇଁକା ମାନେ ସମସ୍ତେ ବି ବହୁତ ସାହାଯ୍ୟ ବି ମୋତେ କରୁଛନ୍ତି। ସେଥିପାଇଁ ବହୁତ ବହୁତ ପରିଶ୍ରମ ବି କରିଛନ୍ତି ମୋ ପାଇଁ। ସମସ୍ତେ ଲଢ଼ିଛନ୍ତି କି ଏଇଟା ଆଣ, ସେଇଟା ଆଣ, ତାଟି ଫାଟି ସବୁ। ସେଥିପାଇଁ ବହୁତ ଖୁସି ଲାଗୁଛି। ବହୁତ ଦିନରେ ମାନେ ପ୍ରାକ୍ଟିସ୍ କରୁଥିଲି ସନ୍ଧ୍ୟାବେଳେ ଟାଇମ୍ରେ। ପୁଣି ମାନେ ତାଟି ମୁଁ ବାନ୍ଧିନଥିଲି ନା, ତଥାପି ଏଇଟା ଟିକେ ହାଲକା ବି ଅଛି, ବହୁତ ଫ୍ରି ଲାଗୁଛି ବି। ସେତେ ବି ମା ବି ସେତିକି ସାହାଯ୍ୟ ଦେଉଛନ୍ତି ବୋଲି ମୁଁ ଆଜି ମେଢ଼ ବନ୍ଦେଇ ପାରିଛି।
ନାମ ସପ୍ତଶ୍ରୀ ମମ ଯୁଧେ ଭୟଭୀତ ସ୍ୱର୍ଗ ଦେବ ଲୋକ ଶକ୍ତି ଯୁଧେ ମମ ସ୍ୱାମୀ ଶ୍ରୀରାମ। ପରମ୍ପରା ତ ଭଲ ଲାଗୁଛି, ଉତ୍ସାହ ଗୋଟେ ଅଛି, ମନରେ ବାଞ୍ଛା ଅଛି, ବହୁତ ଖୁସି ଲାଗୁଛି। ଲଙ୍କା ମଧ୍ୟେ ମହାବୀର ନାମ ବଜ୍ରବାହୁ ତସ୍ୟ ବିଜୟ ମମ ଜାତ ନାମ ସପ୍ତଶିରା ମମ ଯୁଧେ ଭୟଭୀତ ସ୍ୱର୍ଗ ଦେବ ଲୋକଗଣ ଶକ୍ତି ଯୁବେ ବଦ ସ୍ୱାମୀ ଶ୍ରୀରାମ ଲକ୍ଷ୍ମଣ।
ସାଇଜାତ ହେଲା ଆମର ପରମ୍ପରା, ମାନେ ଆମେ ଜଗନ୍ନାଥଙ୍କୁ ନେଇକରି ଏଇ ଯାତ୍ରା ଜଗନ୍ନାଥଙ୍କ ସୁରକ୍ଷା ପାଇଁ ଆମର। ସେଥିପାଇଁ ଆମର ପ୍ରଭୁ ମହାପ୍ରଭୁ ବ୍ରିଟିଶ ଆସୁଥିଲା, ଅମୁକ ଆସୁଥିଲା, ମହାପ୍ରଭୁ ସବୁ ନେଉଥିଲା, ନଈ ଉପରେ ଚାରିଆଡ଼େ ନେଇ ରଖୁଥିଲା, ପାତାଳି କରୁଥିଲେ। ତାଙ୍କ ଦୃଷ୍ଟିରୁ ଏଇ ସାଇଜାତ ହେଇଗଲା। ସାଇଜାତ କ'ଣ, ଏଠି ଆମର ହରକଟ ସାଇ, ଏଠି ବାରଗଣ ତିଆରି ହେଲା। ସବୁ ଭେଣ୍ଡିଆ ମାନେ ପରିଶ୍ରମ କଲେ, ଶାରୀରିକ ପରିଶ୍ରମ କଲେ, କୁସ୍ତି କଲେ, ବୈଠ କଲେ। ଖଣ୍ଡା ହେଲା ୟାର ମୂଳ ଧାରଣା ହେଲା ଖଣ୍ଡା, ଭାଲା, ହାତ ହତିଆର ବୋଲି କହିଲେ ବହୁତ କିଛି ୟା ଦେହରେ ଜିନିଷ ବାହାରେ। ନିଜାମ ନିଜାମ ଡମ୍ବୁରୁ ବହୁତ ଜିନିଷ ୟା ଭିତରେ ବାହାରେ। ଏବେ ଏସବୁ ବନ୍ଦ ହେଇଯାଇଛି। କେବଳ ଭୁଆସିକ ଏଇ ନାଗା ମେଢ଼ ଏକୁ ନେଇକିରି ଆମେ ସାଇଜାତ ପରମ୍ପରାଟାକୁ ଧରିଛୁ, ମାନେ ବଞ୍ଚିତ ହଉ। ଇଏ କିଛି ଦିନ ବନ୍ଦ ହେଇଥିଲା, 10-12 ବର୍ଷ ବନ୍ଦ ହେଇଯାଇଥିଲା। ତେଣୁକରି ଆମେ ବିଧାୟକଙ୍କୁ ଧରି, ମହିଧରଣ ଧରି ଗୋଟେ କରିଥିଲୁ ଶ୍ରୀକ୍ଷେତ୍ର ମହୋତ୍ସବ।